ଏବେ ଆମର ଏରିଆ ପାଇଁ ହୋଲି ସ୍ପିରିଟ ଉପରେ ପ୍ରଚାର ଧୁମଧାମ ହେବା କଥା, କିନ୍ତୁ କାହିଁ?
ବାସ୍ ବାସ୍ ବାସ୍।
ଲୋକମାନେ ଖାଲି କଳ୍ପିତ କାହାଣୀ ଉପରେ ମନୋଯୋଗ ଦଉଛନ୍ତି। ତାପରେ ସରିଲା ବେଳେ ସରିଲା, ଆମେନ କଲେ, ଆସିଲେ। ଖାଲି ଗୀତ ଯାକ ବହୁତ ହେଇଗଲା, ବାକ୍ୟ ଟିକେ ହେଇଗଲା, ଚାଲ ସରିଲା। କିନ୍ତୁ ତାପରେ ମଜା ମଜଲିସ କରିକି ସେଇଟା ଇଏ କଲେ। କିନ୍ତୁ ସେଥିପାଇଁ ସେଇ ଜିନିଷ କରିବେ ବୋଲି କାକା ପୁରାତନ ନିୟମରେ କହିଲେ ଯେ ଖାଦ୍ୟ ବିନା କୌଣସି ଦୋକାନ ବଜାର କରିବ ନାହିଁ ବୋଲି ଲେଖା ହେଲା ବାଇବେଲରେ।
ବାସ୍ ବାସ୍।
ମାନେ ଖାଦ୍ୟ ବିନା ତମେ
ଆପଣ ଥିଲେ ସେତେବେଳେ କଣ କରୁନ?
ଆଜ୍ଞା।
ଆପଣ ଥରେ ଥିଲେ ସେତେବେଳେ ଦୋକାନ ବଜାର ହେଲା ନାଇଁ ନା ବାଣ୍ଡିଗୁଡା?
କିନ୍ତୁ ଏମିତି କରିବା କଥା ନାହିଁ, ଏଇଟା ଆମ ପାରମ୍ପରିକ ହେଇଯାଇଛି ଆଗରୁ ଏକା, ସେଇଟା ଫାଉଣ୍ଡେସନ ପଡିଯାଇଛି ତ।
ଆଜ୍ଞା।
ସେଥିପାଇଁ ସେମିତି ହଉଛି। ନହେଲେ ଏବେ କଣ, ଏବେ ଟାଉନ ର ସଭା ସମିତି ଅଲଗା ପ୍ରକାର ହଉଛି, ଆମର ସଭା ସମିତି ଅଲଗା ହଉଛି। ଆମ ପଟେ ସଭା ସମିତି କଣ, ସଭା ସମିତି ହେଲା ମାନେ କହିଲେ ନେତା ମାନଙ୍କୁ ଆଗ ପଟେ ସବୁ ଡାକିଦେଲେ, ପୁଲପିଟ ରେ ବସେଇଦେଲେ। ଟାଉନ ହେଲେ ସେମିତି ହଉଛି କି? ଟାଉନ ହେଲେ ପଛପଟେ ବୋଲୁଛନ୍ତି। ଆଉ ଯିଏ ସ୍ପିକର ଯିବ ଆଗ ପଟେ, ତାପରେ ବାକିଆ ଲୋକ ଇଏ ରହିବେ। ସେଥିପାଇଁ ମୁଁ କେତେ ଥର ଇଏ କରିଦେଇଛି, ମୁଁ ସାଇଡ ରେ ବସଉଥିଲି ନା ପୁଲପିଟ ରେ। କେବଳ ପୁଲପିଟ ରେ ବସିଲା ପରେ କଣ ସେ କଥାବାର୍ତ୍ତା ହୋଇକି ତାଙ୍କର ସମୟ କିଏ କରୁଛନ୍ତି ବହିଲା ବେଳକୁ ପ୍ରଚାର କରିବା ଲୋକ, ପ୍ରଚାର କଲା ଲୋକ, ଲୋକମାନେ କେତେ ଜଣ ଦେଖୁଛନ୍ତି, ସାଇଡ ରେ ବସିଲା ଲୋକ ବହୁତ ଲୋକ ଦେଖୁଛନ୍ତି। ସେ କଣ ହସୁଛି, କିଏ କଣ କହୁଛି, ସେଇଟା ଦେଖୁଛନ୍ତି।
କଣ କରୁ ହଁ ସେ
ସେଇଟା ପବିତ୍ର ଜାଗା ମାନେ କଣ, ଏବେ ପ୍ରାଙ୍ଗଣ, ମଧ୍ୟ ପ୍ରାଙ୍ଗଣ, ସେ ସେମିତି ଯେ ବାଇବେଲ ଯେମିତି ଲେଖା ହେଇଥିଲା, ଯୋଉଟା ପବିତ୍ର ଭୂମିକୁ ଯିବା ପାଇଁ ହେଲେ ଏମାନେ ଦଉଡି ବାନ୍ଧିକି ଛାଡୁଥିଲେ। ସେମିତି ଏଇଟା ପବିତ୍ର ଭୂମିରେ ଜଣେ ପ୍ରଚାର କରିବା ପାଇଁ ଯାଇଛି, ତା ପାଖରେ ବସିକି ଏମାନେ ଫୁସୁରୁ ପାସରା ଏମିତି ସେମିତି କଣ କରିବା, ଏଇଟା ସରିଲା ପରେ କଣ କେମିତି କଲେ କଣ ହେବ, ରୋଷେଇ ହେଲା କି ନାଇଁ, ଏଟା ବୁଲାବୁଲି କରିବେ। ସେଥିପାଇଁ ସେଟା ସାଇଡରେ ସେମାନଙ୍କୁ ରଖିଦେଲେ ଆରାମସେ ସେ କିଏ ଉଠିକି ଯାଉଛି, ଶୁଣିଲେ ଶୁଣୁ। ସେ ଗୋଟେ ପଟେ ମ୍ୟୁଜିକ ବାଲା ରହିଲେ, ଗୋଟେ ପଟେ କର୍ମକର୍ତ୍ତା ଯାକ ରହିଲେ, ତାପରେ ପୁଲପିଟ କେବଳ ଅନୁବାଦକ ପ୍ରଚାରକ ଏମାନେ ଖାଲି କେବଳ ଯିବେ। ସେଇ ସିଷ୍ଟମ ଗୋଟେ କରିବା କଥା। କିନ୍ତୁ ତ ଏଇଟା ତ ଆମର ତ ପରମ୍ପରା ଚାଲିଛି ଆଗରୁ। ସେ ଆସିଲା ଧନ୍ୟବାଦ, ଏ ଗଲା ଧନ୍ୟବାଦ, ସେ ଖାଇଲା ଧନ୍ୟବାଦ, ସେ ଶୋଇଲା ଧନ୍ୟବାଦ, ସେ ମାଇକା ସେଟ ଦେଲା ଧନ୍ୟବାଦ, ସେ ଟେଣ୍ଟ ଆଣିଲା ଧନ୍ୟବାଦ, ସବୁ ଧନ୍ୟବାଦ ଧନ୍ୟବାଦ ହେଲା ପରେ ଆଉ ବାକ୍ୟ କେତେ ରହିଲା? ଗୀତ ଗାଅ ଘଣ୍ଟା ଘଣ୍ଟା, ତାପରେ ବାକ୍ୟ ଯେତେବେଳେ ହେବ ଆଜ୍ଞା ବହୁତ କୁହନ୍ତୁନି, ଆମ ସମୟ ଅଧିକ ହେଲାନି, ଆଉ 15-20 ମିନିଟ ଭିତରେ ସରାଇ ଦିଅନ୍ତୁ। ଯୋଉଟା ଆବଶ୍ୟକ ବାକ୍ୟ ପାଇଁ ଆୟୋଜନ କରାହେଇଥିବ।
ଧନ୍ୟବାଦ ଲାଷ୍ଟରେ ହେଇଥିବ।
ଆଗ କାଳ ଲୋକମାନେ ଆମର ଅଜା କଣ କରୁଥିଲେ? ସବୁ ସେ ପାହାଡ ଯାକର ନାଁ କହିକି ଯୋ ବୋଲିକି ଚାଉଳ ଫିଙ୍ଗୁଥିଲେ। କେତେଟା ପାହାଡ ପର୍ବତ ଯେତିକି ଅଛି, ଏତିକି ଲୋକ ପୁଟାଲାର ନା କହିଦେଇକି ସରାଉଥିଲେ। ସେମିତି ଯିଏ ଆସିଲେ, ହଁ ସେ ଆସିଛି, ସେ ଆସିଛି, ସେମାନେ ଆସିଛନ୍ତି, ସେ ସବୁ ସହଯୋଗ କରିଥିବା ହେତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ ସ୍ୱାଗତ କଲୁ, ସରିଲା।
ହଁ ପରା ଆଜ୍ଞା।
ସେ ଚେୟାରମ୍ୟାନ ଆସିଛନ୍ତି, ତାକୁ ଆମେ ଧନ୍ୟବାଦ। ସେ ସରପଞ୍ଚ ଆସିଛନ୍ତି, ଧନ୍ୟବାଦ। ସେ ୱାର୍ଡ ମେମ୍ବର ଆସିଛନ୍ତି, ଧନ୍ୟବାଦ। ବ୍ୟକ୍ତିଗତ ଜଣକୁ ଧନ୍ୟବାଦ ଧନ୍ୟବାଦ କରି ସେ ଧନ୍ୟବାଦ ସରିଲା।
ସରିଲା।
ଏଇଟା ପରମ୍ପରା ଆଗରୁ ଅଛି। ନ କଲେ କହିବେ ସେ ପର ନାଇଁ, ସେମାନେ ସେମିତି କଲେ।
ନୀତି ନିୟମ କଟକି ନାଇଁ ବଲବେ।
ହଁ, ସେଥିପାଇଁ ବୋଲିକି ଏମାନେ କଣ କରିବ, ଏଇଟା ଫାଉଣ୍ଡେସନ କୁ ଏବେ ଚେଞ୍ଜ କରିବା କଥା, ବୁଝିଲେ କି ନା?
ହଁ।
ସମୟ ଅନେସେ ସମୟ ମୂଲ୍ୟବାନ, କିନ୍ତୁ ସେ ସମୟକୁ ଜାଣୁନ। ଏବେ ଫରେନର ମାନେ କଣ ଟାଇମ କୁ ଗୁରୁତ୍ୱ ଦଉଛନ୍ତି। 10ଟାରେ ଆରମ୍ଭ ହେବାର ଅଛି ମିଟିଂ ବୋଲି 10ଟାରେ, କିନ୍ତୁ ଆମର 10ଟାରେ କୁହା ହେଇଥିବ ବୋଲି 10ଟାରେ କହିଥିଲେ 12ଟା ଘଣ୍ଟେ ବି ହେଇଯିବ। କଣ କରିବା, ଆସୁ ଆସୁ ଲେଟ୍ ହେଇଗଲା ବୋଲିକି।
ଆଜ୍ଞା।
ସେଥିପାଇଁ ଆମେ ତ ପିସି ସରକାର ନାହିଁ ନା, ଟାଇମ କୁ ଆଉ ପଛକୁ ଆଣିବା ଲୋକ, ହଁ କି ନାହିଁ? ଟାଇମ କୁ ଜାଣିବାର ଅଛି, ସମାନ ଇଏ କରିବାର ଅଛି, ତାପରେ ଇଏଟା କରିବାର ଅଛି, ହଁ କି ନାହିଁ?
ହଁ ଆଜ୍ଞା।
ସେଇଟା କଥା ମାନେ ମୁଁ ଜାଣିବାରେ ସେଥିପାଇଁ ଏରିଆ ଏଇଠିର ଆମ ଏରିଆର ମାନେ ଫାଉଣ୍ଡେସନ ଟିକେ ଚେଞ୍ଜ ହେଇପାରିଲା ନାହିଁ।
ଆଜ୍ଞା।
କିନ୍ତୁ ଯୋଉମାନେ କର୍ମକର୍ତ୍ତା ଭାବିବା କଥା ଯେ ଦିନ ଥିଲା ଏମିତି ଥିଲା, ଦିନ ଆସିଲା, ଏବେ ତ ଯୁବକ ସବୁ ଲୋକ ଜାଣିଲେ ବୋଲିକି। ସେଥିପାଇଁ ଏ ପ୍ରକାର ଭାବରେ କରିବା ବୋଲି କେହି ଚିନ୍ତା କରୁନାହାନ୍ତି। ମୁଁ ଲାଗି ପଡିକି ଗଣ୍ଡଗୋଳ କରିକି ଗୋଟେ ଚେଞ୍ଜ କରିଦେଇ ପାରିଲି, ତଥାପି କରିପାରିଲିନି, ଯୋଉଟା କି ଆମର 3% ନଉଥିଲେ।
ହଁ।
ସେଟା କଣ ବାହାଘର 3% ମନେ ଅଛି କି ନାଇଁ ଯେ?
ଅଛି।
ସେଇଟା।